ସମିତିର ମିଟିଂ ଥିଲା ଏଠି। ସେ ମିଟିଂରେ ଉଭୟ ପକ୍ଷର ଲୋକ କଂଗ୍ରିଗେସନ ହେଇଥିଲେ। ତ ଯେହେତୁ ଏଠି ବିଶୃଙ୍ଖଳା ହେବାର ଆଶଙ୍କା ଥିଲା, ଗଣ୍ଡଗୋଳ ହେବାର ଆଶଙ୍କା ଥିଲା, ଆମେ ମଧ୍ୟ ପୋଲିସ ମୁତୟନ କରିଥିଲୁ ଏବଂ ଉଭୟ ପକ୍ଷକୁ ସେଫ୍ ଡିଷ୍ଟାନ୍ସରେ ରଖାଯାଇଥିଲା। ଫିର୍ ବି ତାପରେ ଯେତେବେଳେ ବିଶୃଙ୍ଖଳା ବଢିବାକୁ ଫିଲ୍ କରାଗଲା, ତାପରେ ମାଜିଷ୍ଟ୍ରେଟଙ୍କ ଅନୁମତି ନେଇକରି ତାଙ୍କ ଅର୍ଡର ବଳରେ ଗୋଟେ 163ରେ ମଧ୍ୟ ଆମେ ଏଠି ଅର୍ଡରଟେ ପ୍ରମୁଲଗେଟ କରାଗଲା। ତାପରେ ମଧ୍ୟ ଡିସ୍ପର୍ସ ହେଲେ ନାହିଁ। ଯେତେବେଳେ ପରିସ୍ଥିତି ଅଧିକ ହେବାକୁ ବସିଲା, ଆମେ ପୋଲିସ ଲୋକମାନଙ୍କୁ ଏ ଜାଗାରୁ ଡିସ୍ପର୍ସ କରିବାକୁ ବାଧ୍ୟ ହେଇଛୁ। ସେମାନେ ମଧ୍ୟ ଟେକାପଥର ମାଡ଼ କରିଛନ୍ତି। ତେଣୁ ପୋଲିସ ଲୋକ ଗୋଟେ ଇଞ୍ଜୁର ହେଇଛନ୍ତି, କିଛି ଲୋକ ମଧ୍ୟ ରେଫର ହେଇଛନ୍ତି, ତ ଯୋଉମାନେ କି ବର୍ତ୍ତମାନ ମେଡିକାଲ ଟ୍ରିଟମେଣ୍ଟ ଅଛନ୍ତି।